ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ବିକଳାଙ୍ଗ ହେଲେ ବି ଅନ୍ୟଙ୍କ ପାଇଁ ପ୍ରେରଣା ଦେଉଲବାଡ଼ି ଗ୍ରାମର ସୁରେନ୍ଦ୍ର ସରକାରୀ ପ୍ରୋତ୍ସାହନରୁ ବଞ୍ଚିତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ବୁଡ଼ାଗୁଡ଼ା ପଞ୍ଚାୟତ ଅଧୀନସ୍ଥ ଦେଉଲବାଡ଼ି ଚଞ୍ଚଡ଼ା ସାହିର କାଣ୍ଟୁ ଶ୍ୟାମଙ୍କ ଦୁଇ ପୁତ୍ରଙ୍କ ମଧ୍ୟରେ ବଡ଼ ପୁଅ ସୁରେନ୍ଦ୍ର କାଣ୍ଟୁ। ଜନ୍ମରୁ ସୁରେନ୍ଦ୍ର ବିକଳାଙ୍ଗ, କିନ୍ତୁ ଖୁବ୍ ବୁଦ୍ଧିମାନ। ନିଜର ପଢ଼ିବାର ଆଗ୍ରହ ପାଇଁ ସେ ସୃଷ୍ଟି କରିପାରିଛନ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ। ବିକଳାଙ୍ଗ ହୋଇ ବି ସାଧାରଣ ଲୋକଙ୍କ ପରି ସେ ପାଠ ପଢ଼ିବା ସହ ଲେଖାଲେଖି ମଧ୍ୟ କରନ୍ତି। ଏହା ଦେଖିଲେ ଆଶ୍ଚର୍ଯ୍ୟ ଲାଗେ, କାରଣ ନିଜ ପାଟିରେ କଲମକୁ ଧରି ସେ ଲେଖିପାରନ୍ତି ଅନେକ କିଛି ଗୀତ ହେଉ କି ପାଠ, ଅନବରତ ଲେଖିପାରନ୍ତି ଅବିକଳ ଆମ ପରି। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଆଗକୁ ପାଠ ପଢ଼ିବାକୁ ଇଚ୍ଛା ଥିବା ସତ୍ତ୍ୱେ ଅର୍ଥ ଅଭାବରୁ ଆଉ ଆଗକୁ ପାଠ ପଢ଼ିପାରିଲେ ନାହିଁ। ଶେଷରେ ବାଧ୍ୟ ହୋଇ ଦୁଇ ପଇସା ରୋଜଗାର କରିବା ଉଦ୍ଦେଶ୍ୟରେ ଛୋଟିଆ ଦୋକାନଟିଏ କରିଲେ, ତାହା ବି ବେଶୀ ଦିନ ଚାଲିପାରିଲା ନାହିଁ, କାରଣ ସୁରେନ୍ଦ୍ରକୁ ଦୋକାନ କାମରେ ସାହାଯ୍ୟ କରିଥିବା ତାଙ୍କ ମାଙ୍କ କାଳ ହୋଇଗଲା। ବିକଳାଙ୍ଗ ଭତ୍ତା ଛଡ଼ା ଆଉ କିଛି ସରକାରୀ ସହାୟତା ମିଳୁନାହିଁ। ରେସନ କାର୍ଡଟିଏ ଥିଲେ ତାହା ବି ଏବେ କଟିଗଲା କହି ପଞ୍ଚାୟତରେ ଆଉ ଚାଉଳ ବି ମିଳୁନାହିଁ। ଆଧାର କାର୍ଡରେ ଫିଙ୍ଗର ପ୍ରିଣ୍ଟ ନଥିବାରୁ ନୂତନ ରେସନ କାର୍ଡ ବି ପାଇପାରିଲେ ନାହିଁ ସୁରେନ୍ଦ୍ର। ପ୍ରଶାସନ ତରଫରୁ ଯେଉଁ ସାଇକେଲ ମିଳିଛି, ତାହା ବି ବହୁତ ପୁରୁଣା ହୋଇଯାଇଥିବାରୁ ଭାଙ୍ଗିବାକୁ ବସିଲାଣି। ଏପଟେ ଘରେ ବୁଢ଼ା ବାପା ଆଉ ଭାଇ କେମିତି ଚଳିବେ, ତାହା ହିଁ କଷ୍ଟସାଧ୍ୟ। ଏଥିପାଇଁ ଆଉ ପାଠ ପଢ଼ିବା ତ ସମ୍ଭବ ନାହିଁ। ଯଦି ସରକାରଙ୍କ ଦ୍ୱାରା କିଛି ପ୍ରୋତ୍ସାହନ ମିଳିଲେ ଦୁଇ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ସୁରେନ୍ଦ୍ର ଓ ତାଙ୍କ ପରିବାର ତଥା ବନ୍ଧୁବାନ୍ଧବ ଜଣାଇଛନ୍ତି। ରାୟଗଡ଼ାରୁ ମନୋରଞ୍ଜନ ବାଘଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।